ବର୍ତ୍ତମାନ ଆମର ଆଜି ନ୍ୟୁ ଇୟର୍ରେ ଦେଖିପାରୁଥିବେ, ଏବେ ଚିକେନ୍ ଆସିଯାଇଛି ଦୋକାନରୁ, ବିରିୟାନୀ ପିସ୍ ହେଇଛି, ଆମର ବିରିୟାନୀ ହେବ। ସେପଟରେ ଆମର ତେଲ କଡ଼ାରେ ବସାଇଲାଣି ଚିକେନଟା, ପିଆଜଟା ଭଜା ହେଉଛି, ମସଲା ରେଡ଼ି। ମସଲା ରେଡ଼ି ହେଇଛି ନା ହେଇନି?
ରେଡି।
କାଇଁ ମସଲା?
ପୁରା।
ବର୍ତ୍ତମାନ ଆମର ମସଲା ରେଡ଼ି। ଚିକେନ୍ ଖାଇଲା ପରେ ବାସୁମତୀ ଚାଉଳ ଆସି ବିରିୟାନୀ ହେବ। ଇଏ ହେଉଛି ଚିକେନ୍ ମସଲା, ବିରିୟାନୀ ମସଲା, କଲର୍, ଗୋଟା ମସଲା ସବୁ ଆସିଯାଇଛି। ଖାଲି ଚିକେନଟା ହେଇଲା ପରେ ଲେମ୍ବୁ, କଞ୍ଚା ଲଙ୍କା ଆସିଛି, କିନ୍ତୁ ଦହି, ପିଆଜ ନା ଦହି ଆଉ କାକୁଡ଼ିକୁ ଭୁଲି ଯାଇଛି। ଏବେ ଟିକେ ଗୋଳା ଗୋଳି କରିକି ଆଣିବି ଦହି। ପୁରା କଚମ୍ବର ସହିତ ବିରିୟାନୀ ମାଡ଼ ହେବ। କିନ୍ତୁ ମୁଁ ଖାଇବାର ନାହିଁ, ମୁଁ ରାତି ଖାଇ। ମୋର ଗୋଟେ ଭୋଜି ଅଛି, ଚିଙ୍ଗୁଡ଼ି ଘାଟକୁ ଚିକେନ୍। ଆମର ସାଙ୍ଗମାନେ ଆଜି ଭୋଜି କରୁଛି ନଈକୂଳରେ, ଏବେ ଯିବୁ ସେଠି ଖାଇବୁ। ସେଠି ଗୋଟେ ଆଜି ଆପଣ ଜବରଦସ୍ତ ଦେଖେଇବି ଭୋଜି, ପୁରା ଡିସ୍ ବସିବ। କିନ୍ତୁ ସ୍ପେଶାଲ ବିରିୟାନୀ ରୋଷିଆ କିଏ, ତମେ ନା ମୁଁ? ମୁଁ ବିରିୟାନୀ ସ୍ପେଶାଲ ରୋଷିଆ କରିବି।
ଦୁହେଁ।
ଦୁହେଁ ମାନେ ସେ ଚିକେନ, ମୁଁ ଯୋଉ ଭାତ ଚାଉଳ କରିକି ଯୋଉ ଫେଣ୍ଟ ଫେଣ୍ଟିମି, ବିରିୟାନୀଟା ମୁଁ ରେଡି କରିବି ବିରିୟାନୀ।
ବିରିୟାନୀଟା। ଫାଇନାଲି ଲୁକ୍ ଟା ଦବ ତମେ।
ଓ ବାବା, ମାହାଲ ମାଣ୍ଡା, କିନ୍ତୁ ଖାଇବ ତମେ। ସ୍ପେଶାଲ ଫଟୋ ନାଇଁ କି?
ହଁ। କଣ କରୁଛ?
ବର୍ତ୍ତମାନ ଏଥିରେ ତେଲ ଟିକେ ଢଳା ହବ, ରିଫାଇନ୍। ପାଣି ଗରମ ହେଇସାରିଲାଣି, ତେଲ କିନ୍ତୁ ବୋତଲ ନାହିଁ, ତେଲ ଢଳା ହବ। ତେଲ ଖୋଲିବ?
ତେଲ ଖୋଲା ହେଇନି, ଆଉ ହେଇଯିବ, ଆଜି ପାଇଁ ହେଇଯିବ।
ଆଜି ପାଇଁ ହେଇଯିବ।
ହେଇ ସଇଲାଣି, ଚିକେନ କଷା ସଇଲାଣି ଆଉ।
ବର୍ତ୍ତମାନ ଏବେ ତେଲ ପଇଲା, ଯୋଉ ପାଣି ଗରମ ହେଇଛି, ଟିକେ ଲୁଣ ପଡ଼ିବ, ମାନେ ଚାଉଳଟା ଯୋଉ ପଡ଼ିବ।
କଣ ପକେଇଛ କଣ?
ଏଥିରେ ଲୁଣ, ଏଟାରେ ପଡ଼ିଛି ପାଣି, ତେଜପତ୍ର।
କଣ ଗୋଟେ ଜରିଟା ଖୋଲି ପାରୁନ।
ବାପ, ବହୁତ ଟାଣ। ତମ ଭଳିଆ ମୁଁ କଣ ଦାନ୍ତ ମାରି ଦଉଛି ନା କଣ କିସ? ତମେ ସିନା। ଏଇଟା କଣ ଜାଣିଛ ନା? ଏଇଟା କଣ?
ଜାଣିନି।
ଏଇଟା ଜାଣିନ?
ଗୁଜୁରାତି।
ଏଇଟା ହେଲା ଗୁଜୁରାତି। ବୋଲେ ଏଇଟା ଟିକେ ଛେଚି ଦିଅ। ଏଇଟା କଣ କହନି ଦିଅ, ଗୁଆଟା ଟିକେ ଛେଚ। ବର୍ତ୍ତମାନ ଏବେ ବିରିୟାନୀ ଚାଉଳ ଏବେ ଦେଖିବା ତ ଧୁଆ ହେଉଛି। ବାସ୍ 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 ବାସ୍, ଏ ତିନି ଜଣ ଏତେ ଖାଇପାରିବା ନା? ଗୋଟେ ଚାଉଳ କେତେ ପଇସା? 80 ପଇସା, 85 ପଇସା ପଡ଼ିଲାଣି ଲୋ ବାପ, ମାହାଲ ମାଣ୍ଡା। ବର୍ତ୍ତମାନ ଦେଖୁଥିବେ ପାଣିଟା କେମିତି ଡବ ଡବ ହେଇକି ଫୁଟୁଛି। ସେଥିରେ ଏବେ ଚାଉଳ ପଇଲା, ଧୀରେ ପକେଇବ, ବାସ୍। ଯାଇଛି। ଏଥିରେ ଗୁଆ ଘିଅ ଟିକେ ପକେଇବା କଥା, କିନ୍ତୁ ଗୁଆ ଘିଅ ସରିଯାଇଛି ଘରେ। ମୁଁ ରିଫାଇନରେ ଆଡ଼ଜଷ୍ଟ କରିଦେଉଛି। ଆପଣ ଯଦି ଗୁଆ ଘିଅ ଦେବେ, ଗୁଆ ଘିଅ ଦେଇପାରିବେ। ବୋତଲରେ ବି ତେଲ ଖୋଲା ହେଇନି। ଏମିତି ତେଲଟାକୁ କ'ଣ କରିବେ, ଚାରିଆଡ଼େ ଟିକେ ମାରିଦେବେ ଗୁଆ ଘିଅଟାକୁ, ନହେଲେ ବାପ, ଭାତଟା ଆମର ଗୋଟେ ଏଇଠି ରଖିଦେଉଛି।
କୋଉଟାରେ?
ଏଇ ତେଲରେ।
ହଁ।
କଣ ଖାଲି
କଣ ଏଇଟା? ସେଟା କଣଟା?
ଏଇଟା ଭାତ, ଏଇଟା ଗୋଟେ ପଡ଼ିଥିଲା, ଏ ଯୋଉ କଦଳୀ ପତ୍ର ଇଏ ହେଲାନି?
ହଁ।
ସେଇଟା ପଡ଼ିଥିଲା। ଭାତଟାକୁ ଦିଆହଉଛି, ମାନେ କ'ଣ ଦିଆହଉଛି କହିଲା?
କଣ ଦିଆଯାଉଛି?
ଲେପ ଦିଆହଉଛି।
ଲେପ।
ମାନେ ତିନି ରାଉଣ୍ଡ, ତିନି ପରସ୍ତ, ବୁଝିଲ?
ଥାକ ଥାକ କରିକି।
ଥାକ କରିକି ଆଗ ଗୋଟେ ଭାତ ଦିଆହେଲା।
ଏଇଟା ଜାଣିଛି, ଥାକ ଥାକ କରିକି ଦିଆହବ। କିନ୍ତୁ ମାନେ କେମିତି କଣ ପ୍ରୋସେସଟା ମୁଁ ଜାଣିନି।
ପ୍ରୋସେସଟା ଏବେ ଦେଖ। ତାପରେ ଭାତଟା ଦେଇକି ଟିକେ ବିରିୟାନୀ ମସଲା ଦେଇଦେବ। ମାନେ ତାପରେ କ'ଣ ଦିଆହେଲା ଏଇଟା?
ଚିକେନ।
ଚିକେନ ଦିଆହେଲା।
Chicken, chicken, chicken.
ପାଟିରେ ଲାଳ ଗଲା କି ତମର?
ନା, ହେଇସାରିନି ଲାଗିଲେ।
କ'ଣ କରିବ, ଦେଇଦେଲ।
ହଁ, ଏବେ ଜାଣିନି।
ବିରିୟାନୀଟା ଅଧିକ ହେଇଗଲା।
ନା।
ଆପଟା ତମେ କରିବ ନା?
ହୁଁ।
ଆପରେ ଯେତେବେଳେ ବିରିୟାନୀଟା ହବ, ତମେ କରିବ, ମୋର ହାତ ମାରିବାର ନାହିଁ।
ହଁ। ନା।
ନୁହେଁ କି?
ନା।
ଶିଖିଗଲା ଆଉ କ'ଣ?
ହଁ।
ତେଜପତ୍ର ଗୁଡ଼ା କିନ୍ତୁ କାଟିଦେବ, ବୁଝିଲ?
ହୁଁ।
ଆଉ ବିରିୟାନୀ ମସଲା ଦେଇଦିଅ। ତାପରେ ବିରିୟାନୀ ମସଲା ଟିକେ ପକେଇଦେବ। ଧନିଆ ପତ୍ର କାଟିଛ?
ଯୋଉ କଲର କୋଉଟାରେ ପଡ଼ିବ?
କଲର ପଡ଼ିବନି, ରହିଥାଅ। ଇଏ କରୁଛ ନା?
କୁଚ କୁଚ।
ହୁଁ।
ନା, କରିଦିଅ ଆଣିଛି।
ଲାଷ୍ଟକୁ ଟିକେ ଗୋଟା ମସଲା ପକେଇଦେଲି, ଦେଇଥିଲି, ଆଉ ଟିକେ ପକେଇଦେଲି। ଆଉ ଟିକେ ଛେଚି ପକେଇଦେବି, ଛେଚା ହେଲେ ଗୋଟେ ଦେଇଦେବା। ଏଇଟା ହେଲା ଧନିଆ ପତ୍ର ପଡ଼ିଲା। ହୁଁ ହୁଁ ଟିକେ କଲର ପଡ଼ିଛ। ଏଟା କ'ଣ କୁହନି?
ଏ ଯୋଉ କଲରଟା।
ଏଟା ବିରିୟାନୀ କଲର।
ଆମର ଫିଷ୍ଟ ହେଲା ଆମେ ଦି ଜଣ।
ହୁଁ, ଫିଷ୍ଟ ହେଲା ଦି ଜଣ, ଆଉ ଜଣେ ରାତିକି ଆମର ବଢ଼ିଏ କିଏ ନା ବାପା।
ବାପା।
ଆମର ହଉଛି ଫିଷ୍ଟ ହେଲା ଘରେ।
ଆମ ଘରେ।
ବାସ୍, ମାନେ ନୂଆ ବର୍ଷ ଫିଷ୍ଟି ନା କ'ଣ?
ସେଇଟା କ'ଣ କାଢିକି ରଖିଦେଲା?
କୋଉଟା?
ହାତ ଠକ୍ ଠକ୍ କଲେଣି। ହାତ ଏପଟେ ଗ୍ରିଲ୍ ଠକ୍ ଠକ୍ କରୁଛନ୍ତି।
ଏଟା ଅଟାଟା ଦିଆ ହେଲା କ'ଣ ପାଇଁ କୁହନି, ଜାଣିଛ ନା?
ଖାପ ଖାଇବ।
ମାନେ ଖାପ ଖାଇବ ମାନେ କ'ଣ? ଖାପ ଖାଇନି?
ମୁଁ ଜାଣିନି।
ମାନେ ବାମ୍ଫଟା ନ ବାହାରିବା ପାଇଁ ଖାପ ଖାଇବ। ଦେଖ ଦେଖ, ଖାପ ଖାଇବ। କିନ୍ତୁ ଏଇ ଅଟାଟା ଫେରେ ରୁଟି କରିଦେବ, ହେଲା, ଖାଇଦେବ।
ହଁ ହଁ।
ଆଉ କଣ ନଷ୍ଟ କରିବ କାଇଁ, ହଁ ନା? ଅଟା ବା ଗୋଟେ ପ୍ୟାକେଟ୍ 40 ଟଙ୍କା ପଡୁଛି।
ଫାଇନାଲି ବିରିୟାନୀ ବସିଗଲା। ତାପରେ କ'ଣ ହବ?
ତାପରେ ନା ବୋଉର ଭାତ ବସିବ। ବର୍ତ୍ତମାନ ଆମର ବିରିୟାନୀ ତ ପୁରା ବଢ଼ିଆ ହେଇଛି। ହାଣ୍ଡି ପୁରା ଖୋଲା ହେଲା, ଗରମ ଗରମ।
ଅଳ୍ପ ଅଳ୍ପ ଗରମ ଗରମ ଖାଅ, ଦହି ନାହିଁ, ଥାଉ। ସେଇ ଘରକୁ ପଳ।
ନାଇଁ। ମହାମାଲା ବିରିୟାନୀ ସହିତ କିନ୍ତୁ କଚମ୍ବର ହବା କଥା। ଦହିଟା ଜଣକୁ କୁହାହେଇଛି, ଭୁଲି ଯାଇଛି। ସେମିତି ଚିକେନ ଝୋଳ ସହିତ ହବ। ବାସ୍। ଖାଇଲେ ଫେରେ ବଢ଼ା ହବ। ହଁ।
ଫାଇନାଲି ନ୍ୟୁ ଇୟର ଖାଦ୍ୟ ହେଇଗଲା, କିନ୍ତୁ କଚମ୍ବର ହେଇପାରିଲା ନାହିଁ।
ବର୍ତ୍ତମାନ ଆମର ଆସିକି ଲାଷ୍ଟକୁ ଦହି ପହଞ୍ଚିଗଲା। କଚମ୍ବର ଦେଖିପାରୁଥିବେ, ତାକୁ ଦଳା ଦହି ବି ଦଳା ହେଉଛି ଲଙ୍କା, ମାନେ ରାଗ ହେବା ପାଇଁ। ରାଗ ଯେତେବେଳେ, ହଁ, ବାଗ ଲାଗେ ନା, ଯେତେବେଳେ ପାଇକିନା।